ଫ୍ରେଣ୍ଡସ୍, ଖରାଦିନ ଆସିଗଲାଣି, ଧୀରେ ଧୀରେ ବର୍ଷା ଦିନ ଆସିଯିବ। ବର୍ଷା ଦିନ ପାଇଁକି ଆମେ ବହୁତ ସାରା ଜିନିଷ ସବୁ ବନେଇକି ଷ୍ଟୋର୍ କରିକି ରଖିଥାନ୍ତି, ଯେମିତିକି ବହୁତ ପ୍ରକାରର ଆଚାର, ବହୁତ ପ୍ରକାରର ପାମ୍ପଡ଼, ଚିପ୍ସ ସବୁ ବନେଇଥାନ୍ତି। ତାହେଲେ ଆମେ ବର୍ଷା ଦିନେ ଏସବୁକୁ ଏନ୍ଜୟ କରିପାରିବା, କାହିଁକିନା ବର୍ଷା ଦିନେ ଏସବୁ ଜିନିଷ ଶୁଖି ପାରିନଥାଏ ଆଉ ବେଶୀ ଖରାରେ ବି ଆମେ ଏସବୁକୁ ବନେଇ ପାରିନଥାନ୍ତି। ସେଇଥିପାଇଁ ବେଶୀ ଖରା ଆଉ ବେଶୀ ଗରମ ହେବା ଆଗରୁ ଏସବୁ ଜିନିଷ ଆମେ ସବୁ ତିଆରି କରିକି ଷ୍ଟୋର୍ କରିଥାନ୍ତି। ତାହେଲେ ଆମେ ବର୍ଷେ ଯାଇକି ଧୀରେ ଧୀରେ ଅଳ୍ପ ଅଳ୍ପ ଏନ୍ଜୟ କରିପାରିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ଖରାରେ ବହୁତ କମ୍ ସମୟରେ କ୍ରିସ୍ପି ଟେଷ୍ଟି ଚାଉଳ ପାମ୍ପଡ଼ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ ଅଛି ଇଏ। ଯେଉଁ ନର୍ମାଲ୍ ଚାଉଳ ଘରେ ଆମେ ୟୁଜ୍ କରନ୍ତି ସେଇ ଚାଉଳ। ଆପଣ ଚାହିଁଲେ ନୂଆ ଚାଉଳ ଆଉ ମୋଟା ଚାଉଳ ନେଇପାରିବେ। ମୋଟା ଚାଉଳରେ ଆଉ ନୂଆ ଚାଉଳରେ ପାମ୍ପଡ଼ ବହୁତ ସୁନ୍ଦର ଭାବରେ ତିଆରି ହେଇଥାଏ। ଏବେ ୟାକୁ 2ରୁ 3 ଥର ଧୋଇକି କଭର୍ କରିକି ଗୋଟେ ରାତି ଯାଏଁ ୟାକୁ ବତୁରେଇକି ରଖିବା। 10-12 ଘଣ୍ଟା ହେଇସାରିଛି, ଚାଉଳ ଭଲସେ ବତୁରି ଯାଇଛି। ଆପଣ ଦେଖିପାରୁଥିବେ ଚାଉଳ ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ଏବେ ହାତରେ ୟାକୁ ମନ୍ଥିକି ଦେଖିବେ, ଭଲସେ ଇଏ ମନ୍ଥି ହେଇଯାଉଛି, ମାନେ ପାଉଡ଼ର ପରି ହେଇଯାଉଛି। ତାହେଲେ ଆମର ଚାଉଳ ପରଫେକ୍ଟ ହେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇବା। ସବୁ ବତୁରା ଚାଉଳକୁ ଏଥିରେ ପକାଇ ସାରିଲା ପରେ 4ରୁ 5 ଚାମଚ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ଆଉ ଫାଇନ୍ ପେଷ୍ଟ ତିଆରି କରିବା। ବିଲକୁଲ ବି ଖଦଡ଼ିଆ ରଖିବାନି, ପୁରା ଫାଇନ୍ କରିକି ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ବେଟରକୁ ପୁରା ଫାଇନ୍ କରି ବାଟି ନେଇଛି। ୟାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଆପଣ ଦେଖିପାରୁଥିବେ ବେଟର ବେଶୀ ବହଳିଆ ହେଇନି କି ବେଶୀ ପତଳା ହେଇନି, ଏଭଳି ହେଇଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ବାଟିଥିଲି। ହାତରେ ନେଇକି ଦେଖିବେ ନା, ପୁରା ଚିକଣିଆ ହେଇକି ବାଟି ହେଇଛି। ଏବେ ଏଇଠି ଗୋଟେ କଡ଼େଇ ନେଇଛି, ଏଥିରେ 8 କପ୍ ପାଣି ପକାଇବା। ଯେଉଁ କପ୍ରେ ନହେଲେ ଗିନାରେ ଆପଣ ଚାଉଳକୁ ମାପିକି ନେଇଥିବେ ନା, ସେଇଥିରେ ହିଁ ମାପିକି 8 କପ୍ ପାଣି ପକାଇବେ। ଦେଖନ୍ତୁ, ମୁଁ ଏଇଠି 8 କପ୍ ପାଣି ପକାଇଛି। ମେଜରମେଣ୍ଟକୁ ଆପଣ ଧ୍ୟାନ ରଖିବେ। ଯେଉଁ ମେଜରମେଣ୍ଟରେ ଆପଣ ଚାଉଳକୁ ମାପିକି ନେବେ, ସେଇ ମେଜରମେଣ୍ଟରେ ହିଁ ଆପଣ ପାଣି ମାପିବେ। ଏବେ ଏଇ ଘୋଳକୁ ଆମେ ଏଥିରେ ଆଡ଼୍ କରିବା, ଯେଉଁ ଘୋଳକୁ ଆମେ ବାଟିକି ରଖିଥିଲେ। ଭଲସେ ମିକ୍ସ କରିବା। ଏଇ କଡ଼େଇକୁ ଆମେ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ ଅନ୍ କରିକି ଆମେ ୟାକୁ କଣ୍ଟିନ୍ୟୁସ୍ ଚଲେଇବା, ନହେଲେ କଡ଼େଇର ତଳେ ଲାଗିଯାଇଥାଏ ଆଉ ବିଣ୍ଡା ହେଇଯାଇଥାଏ। ସେଥିପାଇଁ ଆପଣ ଏସବୁ ଧ୍ୟାନ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏଭଳି ସିଝେଇବେ 15ରୁ 20 ମିନିଟ୍ ଯାଏଁ। ବହୁତ ସହଜରେ ଏଇ ପାମ୍ପଡ଼ ତିଆରି ହେଇଯାଇଥାଏ। ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ପାମ୍ପଡ଼ ରେଡ଼ି ହେଇଯାଇଥାଏ। ସବୁ ଜିନିଷ ମେଜର୍ କରିକି ନେବେ ଆଉ ମୁଁ ଯେଉଁ ପ୍ରୋସେସ୍ରେ ପାମ୍ପଡ଼ ତିଆରି କରୁଛି, ଆପଣ ସେଇ ପ୍ରୋସେସ୍ରେ ଏଇ ଚାଉଳ ପାମ୍ପଡ଼କୁ ତିଆରି କରିବେ ନା, ତାହେଲେ ଆପଣଙ୍କର ପାମ୍ପଡ଼ ବହୁତ ପରଫେକ୍ଟ ବନିବ, ଖାସ୍ତା ଆଉ କ୍ରିସ୍ପି ବନିବ, ଟେଷ୍ଟି ବନିବ। ଦେଖିପାରୁଥିବେ ଆପଣ, ବେଟର୍ ଧୀରେ ଧୀରେ ବହଳିଆ ହେଇଗଲାଣି, କ୍ଷୀରି ପରି ହେଇଗଲାଣି। ଯେମିତି କ୍ଷୀରିର କନସିଷ୍ଟେନ୍ସି ଥାଏ ନା, ସେମିତି ହିଁ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଏଥିରେ ଗୋଟେ କପ୍ ପାଣି ପକାଇବା। ଏବେ ସିଝିନି ଏସବୁ, ସେଥିପାଇଁ ଗୋଟେ କପ୍ ପାଣି ପକାଇଲି। ଗୋଟେ କପ୍ ପାଣି ପକାଇ ସାରିଲା ପରେ ଆକୁ କଣ୍ଟିନ୍ୟୁସ୍ ଚଲେଇବା। ତାପରେ ଧୀରେ ଧୀରେ ଇଏ ବହଳିଆ ଫିର୍ ହେଇଯିବ। ତାହେଲେ ଆମର ବେଟର୍ ରେଡ଼ି ହେଇଯିବ। ଚାଉଳ ଅଲଗା ଅଲଗା ପ୍ରକାରର ଥାଏ, ସେଇଥିପାଇଁ ଅଲଗା ଅଲଗା ପ୍ରକାରରେ ପାଣି ପକାଇବାକୁ ପଡ଼ିଥାଏ। ମୁଁ ଏଠି 8 କପ୍ ପାଣି ପକାଇଥିଲି, ତାପରେ ଏବେ ଗୋଟେ କପ୍ ପାଣି ପକାଇଲି, କାହିଁକିନା ବହଳିଆ ହେଇସାରିଥିଲା ଆଉ ସିଝି ନଥିଲା ଆମର ବେଟର୍, ସେଇଥିପାଇଁ ମୁଁ ଗୋଟେ କପ୍ ପାଣି ପକାଇଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଫ୍ରେଣ୍ଡସ୍, ପାମ୍ପଡ଼ ବନେଇବା ସମୟରେ ଲୁଣକୁ ଟିକେ କମ୍ କରିକି ପକାଇବେ, କାହିଁକିନା ଯେବେ ପାମ୍ପଡ଼ ଶୁଖି ଯାଇଥାଏ ନା, ତାହେଲେ ଲୁଣର ମାତ୍ରାଟା ବଢ଼ି ଯାଇଥାଏ। ସେଇଥିପାଇଁ ପାମ୍ପଡ଼ରେ ଲୁଣ ଟିକେ କମ୍ ପକାଇବେ, ସେ ବାଲାନ୍ସ ହେଇଯିବ ଶୁଖିଗଲା ପରେ। ଦେଖନ୍ତୁ, ଏଇଠି ଆମର ପାମ୍ପଡ଼ର ଘୋଳ ତିଆରି ହେଇଯାଇଛି। ଯେତେବେଳେ ଆପଣ ଚାମଚରେ ନେଇକି ଏଭଳି ପକାଇବେ ନା, ତ ଆରାମରେ ପଡ଼ୁଛି। ଚାମଚର ପଛପଟେ ଗୋଟେ ପତଳା ଲେୟର୍ ବା ପତଳା କୋଟିଂ ଆସୁଛି, ତାହେଲେ ଆମର ବେଟର୍ ପରଫେକ୍ଟ ହେଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଦେଖିପାରୁଥିବେ ବଡ଼ ବଡ଼ ବବଲ୍ସ ଆସୁଛି, ତ ଆମର ଏଇ ଘୋଳ ବି ଭଲସେ ସିଝି ଯାଇଛି। ଏବେ ଏଇ କଡ଼େଇକୁ ଆମେ ଗ୍ୟାସ୍ ଉପରୁ ତଳକୁ ଓହ୍ଲେଇ ନେବା ଆଉ ହାଲକା ଥଣ୍ଡା କରିନେବା। ଏବେ ଏଥିରେ 2 ଚାମଚ ଧଳା ରାଶି ପକାଇବା ଆଉ 1.5 ଚାମଚ କୁଟା ହେଇଥିବା ଲଙ୍କା ପକାଇବା। ଦେଖିପାରୁଥିବେ ଏଇଠି ଚିଲି ଫ୍ଲେକ୍ସ ଯାହାକୁ କହିଥାନ୍ତି, ମୁଁ ଏଇଠି 1.5 ଚାମଚ ଚିଲି ଫ୍ଲେକ୍ସ ପକାଇଛି। ଶୁଖିଲା ଲଙ୍କାକୁ ହାଲକା କୁଟିକି ମୁଁ ପକାଇ ନେଇଛି। ଏସବୁକୁ ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଆଉ ପାମ୍ପଡ଼ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେଖିବା ପାଇଁ ବି ଭଲ ଲାଗିଥାଏ। ଏସବୁକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଜିରା ପକାଇ ପାରିବେ ଫ୍ଲେଭର୍ ପାଇଁକି, ନହେଲେ ଏଥିରେ କିଛି ନ ପକାଇକି ପ୍ଲେନ୍ ପାମ୍ପଡ଼ ବି ତିଆରି କରିପାରିବେ।
ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଦେଖନ୍ତୁ, ଏଇଠି ଆମର ପାମ୍ପଡ଼ର ଘୋଳ ହାଲକା ଥଣ୍ଡା ହେଇସାରିଛି, ମାନେ ବେଶୀ ଗରମ ନାହିଁ କିମ୍ବା ବେଶୀ ଥଣ୍ଡା ନାହିଁ। ମିଡ଼ିୟମ୍ ଗରମରେ ୟାକୁ ଆମେ ପାମ୍ପଡ଼ ତିଆରି କରିବା, ତାହେଲେ ପରଫେକ୍ଟ ପାମ୍ପଡ଼ ଆମର ତିଆରି ହେବ। ଏବେ ଟେବଲ୍ ଉପରେ ଗୋଟେ ପ୍ଲାଷ୍ଟିକ୍ ସିଟ୍ ଲଗେଇ ନେଇଛି ମୁଁ, ଦେଖିପାରୁଥିବେ ଗୋଟେ ପତଳା ଜରି ପକାଇ ନେଇଛି। ପ୍ଲାଷ୍ଟିକ୍ର ଯେଉଁ ସିଟ୍ ଥାଏ ନା, ଏଥିରେ ମୁଁ ପକାଇଛି। ଏବେ ଏଥିରେ ଆମେ ପାମ୍ପଡ଼ ତିଆରି କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ପାମ୍ପଡ଼ ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଇଭଳି ଅଲଗା ଅଲଗା ପାମ୍ପଡ଼ର ରେସିପି ଯଦି ଦେଖିବାକୁ ଚାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ଯାଇକି ଭିଡ଼ିଓରେ ଆପଣ ଦେଖିପାରିବେ, ବହୁତ ସାରା ପାମ୍ପଡ଼ର ରେସିପି ଆଭେଲେବଲ୍ ଅଛି। ଏବେ ଦେଖନ୍ତୁ, ମୁଁ ଏଠି ବହୁତ ସାରା ପାମ୍ପଡ଼ ତିଆରି କରି ନେଇଛି। 2 2 ଚାମଚ ମୁଁ ଏଠି ବେଟର୍ ନେଇକି ଏଭଳି ଗୋଲ ଗୋଲ କରିକି ମିଡ଼ିୟମ୍ ସାଇଜ୍ର ପାମ୍ପଡ଼ ତିଆରି କରିଛି। ବେଶୀ ମୋଟା କରିନି କିମ୍ବା ବେଶୀ ପତଳା କରିନି। ଏଇ ଚାଉଳର ପାମ୍ପଡ଼କୁ ମୁଁ ଗୋଟେ ରାତି ପୁରା ପଙ୍ଖା ପବନରେ ଶୁଖେଇଥିଲି, ତାପରେ ଅଧଘଣ୍ଟା ଖରାରେ ଶୁଖେଇଥିଲି। ଏଇଭଳି ପାମ୍ପଡ଼ ଆମର ଶୁଖିକି ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଆମର ପାମ୍ପଡ଼ ଗୁଡ଼ିକ ରେଡ଼ି ହେଇଯାଇଛି, ନା ଗୋଟେ ଭାଙ୍ଗିଛି ନା ଗୋଟେ ଫାଟିଛି। ପରଫେକ୍ଟ ପାମ୍ପଡ଼ ଆମର ରେଡ଼ି ହେଇଛି। ପୁରା ପତଳା ପାମ୍ପଡ଼ ତିଆରି ହେଇଛି। ମୋ ହାତରେ ଧରିଛି, ଦେଖନ୍ତୁ ଆପଣ, ଆଙ୍ଗୁଠି ଦେଖାଯାଉଛି। ତ ଆମର ପାମ୍ପଡ଼ ପୁରା ଟ୍ରାନ୍ସପ୍ଲାଣ୍ଟ ବନିଛି। ମାତ୍ର ଅଧଘଣ୍ଟାରେ 100ରୁ ବେଶୀ ପାମ୍ପଡ଼ ତିଆରି ହେଇସାରିଛି। ତ ଏଇ ପ୍ରୋସେସ୍ରେ ଯଦି ଆପଣ ଚାଉଳ ପାମ୍ପଡ଼ ତିଆରି କରିବେ ନା, ତାହେଲେ ଆପଣ ବହୁତ କମ୍ ସମୟରେ ବହୁତ ସାରା ପାମ୍ପଡ଼ ଘରେ ତିଆରି କରିପାରିବେ। ବିନା ଖରାରେ, କମ୍ ପରିଶ୍ରମରେ ଗୋଟେ କପ୍ ଚାଉଳରେ ଆମେ 100ରୁ ବେଶୀ ପାମ୍ପଡ଼ ତିଆରି କରିପାରିବା। ବନେଇବା ପାଇଁ ମାତ୍ର ଅଧଘଣ୍ଟା ଲାଗିଥାଏ, ତାଠୁ ବେଶୀ ସମୟ ଲାଗିନଥାଏ। ତ ଏଇଭଳି ପାମ୍ପଡ଼ ଆପଣ ଘରେ ଜରୁର ତିଆରି କରନ୍ତୁ। ଏଇ ପାମ୍ପଡ଼କୁ ଆପଣ 1ରୁ 2 ଘଣ୍ଟା ଖରାରେ ରଖିକି ଶୁଖେଇ ସାରିଲା ପରେ ଏୟାର ଟାଇଟ୍ କଣ୍ଟେନରରେ ନହେଲେ ଡବାରେ ଷ୍ଟୋର୍ କରିକି 1-2 ବର୍ଷ ଯାଏଁ ରଖିପାରିବେ। ଖରାପ ହେଇନଥାଏ ଏ ପାମ୍ପଡ଼, ଆଉ ଅଳ୍ପ ଅଳ୍ପ ଆପଣ ଏନ୍ଜୟ କରିପାରିବେ। ବିନା ପାମ୍ପଡ଼ ଖାର, ବିନା ସୋଡ଼ାରେ ଆମର ବହୁତ ସୁନ୍ଦର ଭାବରେ ପାମ୍ପଡ଼ ଫୁଲି ଫୁଲିକି ଫ୍ରାଏ ହେଇକି ରେଡ଼ି ହେଉଛି। ତେଲରେ ପକାଇବା ମାତ୍ରେ ତା'ର ସାଇଜ୍ରେ ଡବଲ୍ ହେଇଯାଉଛି। ବହୁତ ସୁନ୍ଦର ଭାବରେ ପାମ୍ପଡ଼ ତିଆରି ହେଉଛି। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ତେଲରୁ ଧୂଆଁ ବାହାରିବାକୁ ଲାଗିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ପାମ୍ପଡ଼କୁ ଫ୍ରାଏ କରିବେ। ତାହେଲେ ଏଇ ଚାଉଳ ପାମ୍ପଡ଼ ଆମର ବହୁତ ହି କ୍ରିସ୍ପି ବନିବ ଆଉ ଖାସ୍ତା ବନିବ ଆଉ ବହୁତ କମ୍ ସମୟରେ ଫ୍ରାଏ ହେଇଯିବ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ବହୁତ ସାରା ପାମ୍ପଡ଼କୁ ଫ୍ରାଏ କରିନେଇଛି। ସାଇଜ୍ରେ ଆପଣ ଦେଖିପାରୁଥିବେ, ଆଗରୁ କଞ୍ଚା ପାମ୍ପଡ଼ ଦେଖିପାରୁଥିବେ କେତେ ଛୋଟ ଅଛି, ଆଉ ଫ୍ରାଏ ହେଇଥିବା ପାମ୍ପଡ଼ ସାଇଜ୍ରେ କେତେ ବଡ଼ ହେଇସାରିଛି। ଏଇଭଳି ପାମ୍ପଡ଼ ଆପଣ ଘରେ ଜରୁର ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ଏଇ ପାମ୍ପଡ଼ ବହୁତ ହି କ୍ରିସ୍ପି ବନିଛି, ଆପଣ ଦେଖିପାରୁଥିବେ। ଏଇଭଳି ପାମ୍ପଡ଼ ଜରୁର ବନାନ୍ତୁ। Friends, bye bye.